ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ। ତ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛୁ, ଯୋଉଥିରେ ହେଉଛି ମୋ ସ୍ୱାମୀ ମୋର ମେକଅପ୍ କରିବେ ଆଣ୍ଡ
ଦେଖାଯାଉ ସେ କେତେ ଭଲସେ ମେକଅପ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଷ୍ଟାର୍ଟ କରିବା। ମୁଁ ମୁହଁରେ କିଛି ବି ଲଗେଇନି, ଦେଖିପାରୁଥିବେ ପୁରା ମୁହଁ କ୍ଲିନ୍ ଅଛି ମୋର।
ପ୍ରଥମେ ଆମେ ଷ୍ଟାର୍ଟ କରୁଛେ ମଇଶ୍ଚରାଇଜରରୁ।
ଆଉ ଟିକେ ଜୋରେ କୁହ।
ପ୍ରଥମେ ଆମେ ଷ୍ଟାର୍ଟ କରୁଛେ ମଇଶ୍ଚରାଇଜରରୁ।
କାରଣ ଫୋନ୍ଟା ଟିକେ ଦୂରରେ ଅଛି ନା, ଶୁଭିବନି। ଏଇଟା ଆମେ ମଇଶ୍ଚରାଇଜର ଲଗାଉଛେ। ଆଗ ଏମିତି ମଇଶ୍ଚରାଇଜର ଡଟ୍ ଡଟ୍ କରି ଲଗେଇଦେବା। ଏଇଟା ଆମେ କାହା ମଇଶ୍ଚରାଇଜର ୟୁଜ୍ କରୁଛେ?
ଏଇଟା ଆମେ ୟୁଜ୍ କରୁଛେ ଆଟିଟ୍ୟୁଡର।
ଆଟିଟ୍ୟୁଡର ମଇଶ୍ଚରାଇଜର। ଏ ମଇଶ୍ଚରାଇଜର ମୁଁ ଆରାଉଣ୍ଡ 1 ଇୟର୍ ହେଲାଣି ୟୁଜ୍ କଲିଣି। ମୋର ଏଇଟା one of my favourite moisturizer। ଏତେ ନରମ ହେଇକି ତ ପାର୍ଲର ବାଲା ବି ବସୁନଥିବେ।
This is premium service.
ଜୋରେ କୁହ, କ'ଣ କହିଲ?
This is premium service.
This is premium service. Wow, ମୋତେ ଲାଗୁଛି ମୁଁ ତ ଆଜି ପୁରା ଗୋଟେ କଟ୍ରିନା କୈଫ ବାହାରିବି। ପ୍ରିମିୟମ୍ ସର୍ଭିସ୍ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଦେନ୍
ଆପଣଙ୍କ ସ୍ୱାମୀମାନଙ୍କୁ।
ଆପଣଙ୍କ ସ୍ୱାମୀ ବାଲାଙ୍କୁ କୁହନ୍ତୁ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ କିଛି ଯଦି ଆୱାଜ ଆସୁଛି, ଦେନ୍ ଏଠି ଗୋଟେ ବସିଛି ଆମର ମହାରଥୀ, ସେ ଟିକେ ଖୁଟୁର ମୁଟୁର ଆୱାଜ କରୁଛି, ଆମକୁ ଡିଷ୍ଟର୍ବ କରୁଛି। କ୍ୟାପ୍ଟେନ୍, ଓ ତମେ କେତେ ଗୋରା ଦେଖାଯାଉଛ ଭିଡ଼ିଓରେ, ମୁଁ କେତେ କଳା ଦେଖାଯାଉଛି।
ମଇଶ୍ଚରାଇଜରଟା ଲଗେଇଲ ନା, ସେଥିପାଇଁ।
ଦେଖିଲ, ଆକୁ କୁହନ୍ତି ସ୍ୱାମୀ, ଯେତେ ବି କଳା ଦେଖାଯାଏ ପଜିଟିଭ କଥାଟା କହିବ। କନସିଲର ଲଗେଇବା।
କନସିଲର।
ଏଇଟା ଏଇଠି ଫେଲ୍ ମାରିଲେ ସେ ଡାଉଟ୍ ପଡ଼ିଲେ କୋଉଠି ଲଗାଉ ଏଇଟା। ସେ ଫେସ୍ ପାଉଡରରେ ଚେକ୍ କଲେଣି, ଏଇଟା କନସିଲର।
ହଁ।
କ୍ୟାପ୍ଟେନ୍, ତୁମ ଷ୍ଟାଣ୍ଡ ପକେଇଦେବୁ।
ଏଇଟା।
ତମେ ଯେମିତି ଲଗାଉଛ। ହିଡ଼ିମ୍ବା ହିଡ଼ିମ୍ବା ଡାବ ଡାବ। ବାବା, ମୋ ପ୍ରଡକ୍ଟ ସାରିଦେବ। ଦେଖନ୍ତୁ କେମିତି କନସିଲର ଲଗାଇଛି। ଓକେ, ମୁଁ କିଛି କହିବିନି, ଏଣ୍ଡରେ ଦେଖିବା କେମିତି ଦେଖାଯାଉଛି।
ଆଖି ବନ୍ଦ କରିଦିଅ।
ଓହୋ, ତଳେ ଲଗେଇକି ଆଖି ବନ୍ଦ କରିବି, ମାନେ I area ତଳେ ଲଗେଇକି ଆଖି ବନ୍ଦ କରିଦିଅ। ହଉ। ହଉ, ଠିକ୍ ଅଛି। ତାପରେ ଏଇଟା ଆମେ କ'ଣ ୟୁଜ୍ କରିବା?
Rage of coverage.
ତା ତଳେ କ'ଣ ଲେଖା ଅଛି ତ ପଢ଼।
24 hour foundation.
Yes, ତାପରେ ଆମେ ଏବେ ଫାଉଣ୍ଡେସନ୍ ୟୁଜ୍ କରିବା ଆ ସାହାଯ୍ୟରେ। ଟିକେ ମୁଁ କରିଦେଉଛି।
ନା, ମୁଁ କରିବି ସବୁ ଜିନିଷ।
ହଉ, ସରିଯିବ ବାବା ମୋ ଫାଉଣ୍ଡେସନ୍। ତମେ କେତିକି, ତମେ ମୋର 3-4 ଦିନର ଫାଉଣ୍ଡେସନ୍ ବାହାର କରିସାରିଲଣି।
ହଁ।
ଇଏ ଫାଷ୍ଟ। ଆରେ, ଇଏ ମୋ ମୁହଁ ନାହିଁ କ'ଣ? ଏ ମୋ ମୁହଁକୁ ଏତେ ଜୋରେ
ଡାବା।
ଡାବ ଡାବ ବୋଲି କଣ କାନ୍ଥରେ କଣ୍ଟା ଟୋକିଲା ଭଳିଆ ଠୋକି ଚାଲିଛନ୍ତି ଜୋର ଜୋରେ।
ଚାଲିବ, ହଁ, ଠିକ ଅଛି, ଚାଲିବ।
ଆଇବ୍ରୋଜ ହେଇଗଲା। ତାପରେ I shadow ଆମର ସରିଲା, ଲଗେଇବା। Okay, contour, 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 contour. Oh my God, wow, nice. ଏଇଟା
ଆଇଲାଇନର, ଏଟା ଆଇଲାଇନର।
ଖୋଲିବି?
ହୁଁ।
ଓକେ।
ଏ ପଡ଼ି।
ଲାଇନର ପରେ?
ମାସ୍କାରା।
ପୁଣି ଥରେ କ'ଣ ଲେଖା ହେଇଛି? ମାସ୍କାରା। ପୁଣି ଥରେ।
ମାସ୍କାରା।
ଓକେ, କୋଉଠି ଲଗେଇବ ଏଇଟା?
ଏଇଟା ମୁଁ ଜାଣିଛି।
ଜାଣିଛ?
Yes, this is the easy part.
Easy part.
ଆଖି ବନ୍ଦ କର।
କେମିତି କରିବା କି?
ଲିପଷ୍ଟିକ୍।
ବହୁତ ଲିପଷ୍ଟିକ୍। ହଁ, ବାକି ସେଟା ବହୁତ ସଫ୍ଟ ତାର, ଏଇଟା ଭାଙ୍ଗିଯିବ।
ସେ
କ'ଣ ସେ? ଓକେ।
ନା, ନର୍ମାଲ କର।
ହାଇଲାଇଟର ଏଇଟା। କୋଉଠି ଲଗେଇବ ହାଇଲାଇଟର?
ଆଖି ବନ୍ଦ କର।
ମେକଅପ୍ ଫିକ୍ସର।
ମେକଅପ୍ ଫିକ୍ସର। ଆଖି ବନ୍ଦ କର।
ଯଦି ଆପଣ ଏମିତି ମେକଅପ୍ ଚାହୁଁଛନ୍ତି, ଦେନ୍ ଆପଣ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ମୁଆ ଚନ୍ଦନକୁ, ମେକଅପ୍ ଆର୍ଟିଷ୍ଟ ଚନ୍ଦନ। ତ ସିଏ ଆପଣଙ୍କୁ ଏମିତି ଟାଇପ୍ର ମେକଅପ୍ ଦେବେ। ତ ହଁ, ମୁଁ ରିଭ୍ୟୁକୁ ଯଦି ଯିବି, ମୋତେ ସବୁ ଜିନିଷ ଭଲ ଲାଗିଲା। ଲାଇକ୍ ମୋତେ ବେସ୍ଟା ଠିକ୍ ଲାଗିଲା, ଟିକେ ବେଶୀ ମାନେ ହ୍ୱାଇଟିସ୍ ହେଇଗଲା, କିନ୍ତୁ ହଁ, ବେସ୍ଟା ଟିକେ ସଟଲ୍ ହେଇଛି, ମାନେ ଭଲ ଲାଗୁଛି, ଠିକ୍ ଅଛି। ଆଣ୍ଡ I shadow application ବି ଭଲ ଅଛି। ଆଇବ୍ରୋ ମୋତେ ସୁପର୍ଣ୍ଣେଖାର ନାକ କଟି ଦେଇଥିଲା ମୋର ଯେମିତି ଲାଗୁଛି, ଆଇବ୍ରୋ କଟି ଯାଇଛି ଆଉ ତାକୁ ଆଣି ଫିକ୍ସ କରାହେଇଛି ଭଲ ନକଲି ଆଇବ୍ରୋ, ବଟ୍ it's okay. ଆଇବ୍ରୋରେ ମୋତେ କିଛି କହିବାର ନାହିଁ, ମୋତେ ଏତେ ଖାସ୍ ଲାଗିଲାନି। ଲାଇନର୍ ଫାର୍ଷ୍ଟ ଟାଇମ୍ ଆପ୍ଲିକେସନ୍ କରିଛନ୍ତି ତ ଚଳିବ। ତଳେ ଟିକେ ଲାଗିଯାଇଛି ମସ୍କାରା। ଆଣ୍ଡ ଲିପଷ୍ଟିକ୍ ତ ଛାଡ଼, ଲିପଷ୍ଟିକ୍ ତ ମୁଁ ହିଁ ଅଧା ନିଜେ ନିଜେ ଲଗେଇଛି ଏମ୍ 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 କରିକି, ବଟ୍ ଲିପଷ୍ଟିକ୍ ବି ଠିକ୍ଠାକ୍ ଥିଲା। ଆଣ୍ଡ ବ୍ଲଶ୍ ପରଫେକ୍ଟ ମୋତେ ଲାଗିଲା। ବ୍ଲଶ୍, ହାଇଲାଇଟର ଲଗେଇଲେ, ବଟ୍ ତାଙ୍କୁ ଏଠି ଲଗେଇବାର ଥିଲା ଆଣ୍ଡ ରଙ୍ଗ ଲଗେଇଲେ, ଆଣ୍ଡ କଣ୍ଟର ତ ପୁରା ହିଁ ରଙ୍ଗ ଲଗେଇ ଦେଇଥିଲେ। ତ 7.5। ଆପଣମାନେ କହିବେ ଆପଣମାନେ କେତେ ରେଟ୍ ଦେବେ ୟାଙ୍କୁ ଆଉଟ୍ ଅଫ୍ 10। ତ ସିଏ ତ ନିଜକୁ 9 ଦେଇଦେଲେ, ମୁଁ 7.5। ଆପଣମାନେ ବି ରେଟ୍ କରନ୍ତୁ।
ମିନିମମ୍ 8.5, ତା ତଳକୁ ଦେବେ।
ଆଣ୍ଡ କୁହନ୍ତୁ ଆପଣଙ୍କୁ ମେକଅପ୍ଟା କେମିତି ଲାଗିଲା। ତ
ଆମର ଯେତେ ଭାଇମାନେ ଅଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ ଆଉ 9 ଉପରକୁ ଦିଅନ୍ତୁ।
ତ ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍
ଲାଇକ୍, ସେୟାର ଆଉ ସେଭ୍ କରନ୍ତୁ।
ସେଭ୍ କରନ୍ତୁ। ଏବେ ଆମେ ୟୁଟ୍ୟୁବ୍ ବାଲା ହେଇଗଲେଣି ଖାଲି।
ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ବି ଆସିବ, ତାକୁ ବି କ୍ଲିକ୍ କରିଦେବେ, ତାକି ଆମର ନେକ୍ସଟ କେବେ ବି ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।